ସେ ଲେଖିଛନ୍ତି, ପୂର୍ବ ଦିଗ ମୋର ଜଳରେ ବୁଡ଼ିବ, ପଶ୍ଚିମ ଦେଶ ହାଡ଼ ମାଡ଼, ଅଚିନା ବ୍ୟାଧି ଗୋଟି ଆସିବ ରେ, ଆଉ ନ ମିଳିବ ନିଜ ବାଡ଼। ହରେ ରାମ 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 ରେ ଅଚ୍ୟୁତ, କରତା କଳ୍କି ପ୍ରଚାରରେ ଅଚ୍ୟୁତ, ଅନନ୍ତ ଯୁଗ ଚଳିବ। କୋଠା ବାଡ଼ି ଥିଲେ କିସ ଯେ ହୋଇବ, ହେ ବୈଜ୍ଞାନିକ ତମ କାଳକାନା ବନ୍ଦ ହେବ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ବଳବନ୍ତ, ଜୟ ଯଶବନ୍ତ, ଜୟ ଜଗନ୍ନାଥ, ଜୟ କଳ୍କିରାମ, ଜୟ ବେଣୁପାଗଳା। ହରି ବୋଲ, ହରି ବୋଲ, ହରି ବୋଲ। ଆପଣ ଇଏ ଆଜ୍ଞା, ଇଏ ତ ବହୁତ ବର୍ଷର, ଇଏ ଚାରି ଯୁଗ ଆଗରୁ ବି ଅଛି ଏ ପାହାଡ଼ର କିମ୍ବଦନ୍ତୀ। ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ଦେଶରୁ ଆଉଛନ୍ତି ଲୋକମାନେ ସବୁଦିନେ, ଆଜି ବେଲି ନୁହଁ। ଇଏ ଚାଇନାରୁ ବି ଆସୁଛନ୍ତି, ଫରେନ୍ରୁ ବି ଲୋକ ଆସୁଛନ୍ତି, ଜାପାନରୁ ବି ଆସୁଛନ୍ତି, ବଡ଼ ବଡ଼ ଦେଶରୁ ଆସୁଛନ୍ତି। ଆମେ ତ ଓଡ଼ିଶା, ଆମେ ତ କିଛି ଆ ବିଷୟରେ ଜାଣିନେ। ଆ ଭିତରେ 33 କୋଟି ଦେବଗଣଙ୍କର ଇଏ ଆଗେ ଯେତେବେଳେ ଜଳମୟ ଥିଲା, ଇଏ 33 କୋଟି ଦେବଗଣ ଏଠି ବାସ କରିଥିଲେ। ଦେବସଭା ବି ଆପଣଙ୍କର ଉପରେ ଅଛି। ଆଉ ଏମାନେ କେଉଁଠି ସବୁ ଗାଧୁଆ ଗାଧୋଇ କ'ଣ କରିବେ, କେମିତି କ'ଣ କରିବେ ବୋଲି ପାହାଡ଼ ଉପରେ କୂଅ ସେତେବେଳେ ଖୋଳିଥିଲେ। ସେ ଅଛି ଆକାଶର ଗଙ୍ଗା ବୋଲି ଗୋଟେ ଅଛି, ତାପରେ ରାଧାକୁଣ୍ଡ ଅଛି, ଆହୁରି ଗୋଟେ ଗୁପ୍ତରେ ଅଛି, ସେଟା ପୁରୀକି ଅଛି, ସେଠି ଅଛି। ମୁଁ ତାକୁ ଜାଣିନାହିଁ କେଉଁ ଗୁମ୍ଫା। ତିନିଟା ଗୁମ୍ଫା ଏ ପାହାଡ଼ ଭିତରେ ଅଛି। ଆର ଆଦ୍ୟନ୍ତ କେହି ପାଇବେ ନାହିଁ। ଯେହେତୁ ଆପଣ ଦେଖନ୍ତୁ, ପ୍ରଭୁ ଜନ୍ମ ହେଇଥିଲେ ଅଚ୍ୟୁତ ରୂପରେ, ପୁନର୍ବାର ପୁଣି ଆଉ ଥରେ ଜନ୍ମ ହେଲେ ଅରିକ୍ଷିତ ଦାସ ରୂପରେ ଉଡ଼ାଶୁଣି ପାଖରେ। ସେ ଅରିକ୍ଷିତ ଦାସ ଆସିକି ଏଠି ଖଣ୍ଡଗିରି ବିଷୟରେ ଲେଖିଛନ୍ତି। ତାଙ୍କର ଲେଖା ହେଇଛି କ'ଣ ମହା ବ୍ରହ୍ମାଣ୍ଡ ଗୀତା ନା କ'ଣ କେଉଁ ଗୋଟେ ଲେଖା ହେଇଛି, ଆପଣ ଦେଖିବେ ଲୋକ। ସେ ମୁଁ ଏଇ ପଢ଼ୁଥିଲି, ଆମର ସେଠି ପଢ଼ୁଛୁ, ସେ ପାହାଚ ଉପରେ ମୁଁ ବସିଛି। ତେଣୁ ଦେଶ ଆସିକି ଧ୍ୱଂସ ହେବାକୁ ବସିଲାଣି, ବୈଜ୍ଞାନିକ ବି ଆଉ ଜାଣିପାରିବେନି। ବୈଜ୍ଞାନିକ ମାନେ ଫେଲ୍ ହେବେ କହିଛନ୍ତି। କହିଲେ କେଡ଼େ କେଡ଼େ ଧନୀ ଭିକାରୀ ହୋଇବ, ଶୁଣରେ ବେଣୁ ଧର, ଏ ଧନ ଦୌଲତ ଚଳିବ ନାଇଁ ରେ, ନଥିବେ କେ ମାନବ ନର। ଦେବଗଣମାନେ, ସାଧୁମାନେ ସମସ୍ତେ ଚାରି ଯୁଗର ଆସି ଜନ୍ମ ହେବେ, କେହି କାହାକୁ ଚିହ୍ନି ପାରୁନଥିବେ। କଳିର ଶେଷ ବେଳେ, କରାଳ ବେଳେ ସେମାନେ ଆସି ଠାବ ଠାବ ମେଳା କରୁଥିବେ, ହେ ଅଚ୍ୟୁତ ନାମକୁ ପ୍ରଚାର କରୁଥିବେ। ହେ ପଦ୍ମବନ ଅଚ୍ୟୁତରେ, ପଦ୍ମ ବନ ଅଚ୍ୟୁତ, କୋଟି କୋଟି ଭକ୍ତ ନାମରେ ଅଛି ଗହିରେ ଲିଖିତ। ସାରସୂତ୍ର ଭକ୍ତଙ୍କ ନାଁ ଚକଡ଼ା ମଡ଼ାର ମାଳିକାରେ ଲେଖା ହେଇଛି। ଆପଣମାନେ ଦେଖିବେ, ଯେଉଁଠି ଭକ୍ତମାନେ ଜନ୍ମ ହେଇଛନ୍ତି, ଚକଡ଼ା ମଡ଼ାର ମାଳିକାରେ ଲେଖା ହେଇଛି। ଭକ୍ତମାନେ କେହି ଚିହ୍ନା ଚିହ୍ନି ହେଇନାହାନ୍ତି, ପ୍ରଭୁ ଆସିନାହାନ୍ତି, କଳଙ୍କି ତାଙ୍କର ଗୁପ୍ତରେ ଲୀଳା କରୁଛନ୍ତି। କଳଙ୍କିର ସମୟ ହେଇନାହିଁ। କଳଙ୍କିର ସମୟ ହେଲେ ଆଜ୍ଞା ବହୁତ କାମ ଅଛି ବାକି ଠାକୁରଙ୍କର। ପାଗଳ ଇଞ୍ଜିନ ଆସିବ, ଏ ଜଳ ପୁରୀ ଶ୍ରୀକ୍ଷେତ୍ର ନୀଳଚକ୍ରକୁ ସମୁଦ୍ର ଜଳ ଲାଗିବ। ସେ ଲେଖିଛନ୍ତି, ପୂର୍ବ ଦିଗ ମୋର ଜଳରେ ବୁଡ଼ିବ, ପଶ୍ଚିମ ଦେଶ ହାଡ଼ ମାଡ଼, ଅଚିନା ବ୍ୟାଧି ଗୋଟି ଆସିବ ରେ, ଆଉ ନ ମିଳିବ ନିଜ ବାଡ଼। ହରେ ରାମ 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 ରେ ଅଚ୍ୟୁତ, କରତା କଳ୍କି ପ୍ରଚାରରେ ଅଚ୍ୟୁତ, ଅନନ୍ତ ଯୁଗ ଚଳିବ। କୋଠା ବାଡ଼ି ଥିଲେ କିସ ଯେ ହୋଇବ, ହେ ବୈଜ୍ଞାନିକ ତମ କାଳକାନା ବନ୍ଦ
ହେବ। ରାଜନୀତି ଚଳିବ ନାହିଁ ରେ ସରକାରେ, ମୋ ଅନନ୍ତ ଯେ ରଜା ହେବ। ତୁମେ କଳ୍କି ଜଗନ୍ନାଥରେ ଅଚ୍ୟୁତ, ମୋ ଛତିଆ ଗ୍ରାମକୁ ଯିବ।
କୋଉ ବାବା? ମୁଁ 3 ବର୍ଷ ହେଲା ଏଠି ଆଉଛି। ମୁଁ ବେଣୁ ବାବା, ମୁଁ ସବୁଆଡ଼େ ବୁଲେ, ମୋତେ ଯୁଆଡ଼େ ଠାକୁର ନୁହନ୍ତି। ମୁଁ ପାଗଳ ବାଇଆ। ଆପଣ ଦେଖିବେ, ଚକଡ଼ା ମଡ଼ା ମାଳିକା 84 ପୃଷ୍ଠାରେ ଲେଖା ହେଇଛି, ଅଢ଼ଙ୍ଗରେ ବେଣୁଧର ଜନ୍ମ ହେବେ, ଭଙ୍ଗା ଘର ଥିବ, ଗରିବ ଥିବେ, ପାଗଳ ଥିବେ, ବାଇଆ ଥିବେ, ମୂଲିଆ ଥିବେ, ତାଙ୍କୁ ଲୋକମାନେ ଥଟା ପରିହାସ କରୁଥିବେ, ଟେକା ପଥର ମାରୁଥିବେ, ବହୁ କଦର୍ଯ୍ୟରେ ଦିନ କାଟୁଥିବେ। ପୁଣି ଲେଖିଛନ୍ତି, ଗ୍ରାମରୁ ଗ୍ରାମବାସୀମାନେ ତାଙ୍କୁ ଧକ୍କା ଗଳା ଧକ୍କା ମାରି ତଡ଼ିଦେବେ। ଏ ପ୍ରଭୁ ଶ୍ରୀ ଅଚ୍ୟୁତ ଲେଖିଛନ୍ତି, ମୁଁ ଲେଖି ନାହିଁ, ମୁଁ କ'ଣ ଜାଣି।
ଖଣ୍ଡଗିରିରେ ଲୁଚି ରହୁଥିବା ବହୁତ ଔଷଧି, ଏ ଯୋଉ ଧୁନିର ଆଗମନ କଣ ଆପଣ କେମିତି?
ଧୁନିର ଆଗମନ ଆପଣ ଦେଖନ୍ତୁ, ଏ ବର୍ଷ ବହୁତ ଚମତ୍କାର ହେବ। ଏ 24 ଏଉଠୁ ସାଧୁମାନେ ପାଦ ଦେବେ। ଯଦି ସରକାରଙ୍କର କିଛି ସହଯୋଗ ରହିବ, ମୁଁ ଭାରି ଖୁସି ହେବି। ଯେହେତୁ ସାଧୁମାନଙ୍କର କିଛି ସରକାରଙ୍କର ସହଯୋଗ ନାହିଁ। ମୁଁ ବି ଆଜ୍ଞା 20 ବର୍ଷ ହେଲା ଗୋଟାଏ ଭକ୍ତ, ଯେ ଭଗବାନଙ୍କର ପରମ ଭକ୍ତ। ମୁଁ ବେଣୁଧର ଅଢ଼ଙ୍ଗରେ ଜନ୍ମ ହେଇଛି, ଯଶବନ୍ତ ଗାଦି ପାଖାପାଖି। ତଥାପି ଆଜ୍ଞା ମୁଁ ବହୁତ କଦର୍ଯ୍ୟରେ ଦିନ କାଟୁଛି। ମୋ ଛୁଆ ପିଲାଙ୍କୁ ମୁଁ ଖାଇବାକୁ ଦେଇପାରୁନାହିଁ। ଯାହା ହେଲେ ଭକ୍ତଙ୍କୁ ଯେଉଁଠି ଦେଖୁଛି, ଯିଏ ଯାହା ଦଅନ୍ତି, ସବୁଦିନ ତ ସେଗୁଡ଼ାକ ହେବ ନାହିଁ। ଭିକ୍ଷା ମୁଁ ତ ମାଗିବାକୁ ନାଜ ମାଡ଼େ। ତେଣୁ ଗରିବ ଘରେ ଜନ୍ମ ହେଲେ କ'ଣ କରିବି? ମୁଁ ଏଡ଼େ ବଡ଼ ଠାକୁରଙ୍କର ଯେତେବେଳେ ଭକ୍ତ ବୋଲଉଛି, ତେଣୁ ଭିକ ମୋତେ ଦେଲାବେଳେ ତାକତ ନାହିଁ। ଜଗନ୍ନାଥ ତାକୁ ଭିକାରୀ କରିଦେବେ, ଶୂନ୍ୟ କରିଦେବେ, ତାକୁ ପାଗଳ କରିଦେବେ। ସେ ଯଦି ଖାଇବାକୁ ଦେଲା, ତା ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ ମୁଁ ହେଉଛି ଭାରି ଡେଞ୍ଜର। ଯଦି ମୁଁ କେଉଁଠି ପଥର ପକେଇବି, ଖାଇବି, ଯଦି କିଛି ଅସୁବିଧା ହେଇଗଲା, ଗୋଟାଏ ଲୋକ ଯେମିତି ହେଲେ ମରିଯିବ। ତେଣୁ ଅପରାଧ ହେବ, ଗୁରୁ ଅଭିଶାପ ପଡ଼ିବି। ତେଣୁ ମୁଁ ଆଜ୍ଞା, ଆପଣ ଯେତେବେଳେ ଦେଖିବେ, ଯଦି କିଛି ମୋ ବିଷୟରେ ନ ଜାଣିଥିବେ, ଏ ବାବୁମାନଙ୍କୁ ପଚାରନ୍ତୁ। ଯେଉଁଠି ଦେଖିବେ, ଯଦି ଲଗେଇଦେବେ ୟୁଟ୍ୟୁବ୍ ଲଗେଇକି ଡାକିବେ ବେଣୁଧର ମାଳିକା ବୋଲି, ବହୁତ ଚ୍ୟାନେଲ୍, ମୁଁ ବହୁତ ଚ୍ୟାନେଲ୍ ସବୁ ଦେଇଛି। ତେଣୁ ବହୁତ ଭେଳିକି ଭେଳିକି ନାଚିଛି, ଆପଣମାନେ ଦେଖିବେ। ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ, ତଥାପି ଏ ଖଣ୍ଡଗିରିରେ ମା ବାରଭୁଜାଙ୍କର କୃପା ହେଲା ବି ମୁଁ ଆପଣଙ୍କ ଚ୍ୟାନେଲ୍ରେ କିଛି ଦେଉଛି। ତେଣୁ ମୁଁ ତ ଏଠି 10-12 ଦିନ ରହିବି। ଆପଣମାନେ ପ୍ରଚାର କରି କହୁଛି, ମା ମାଉସୀମାନେ, କୁନି ଭାଇ, ଯାହାର ଯାଉ ଅସୁବିଧା ହେଇଥିବ, ଶୂନ୍ୟରୁ ମୁଁ ସବୁ ଭଲ କରିଦେବି। ହାତ ମାରିଦେବି, ଗୋଡ଼ ମାରିଦେବି, ଭଲ ହେଇଯିବ, କିଛି ଦୁଃଖ ନାହିଁ। ମୁଁ ଭଗବାନ ମୋତେ ବାରଭୁଜା ବର ଦେଇଛି, ମୁଁ କାହାକୁ ଡରିବି ନାହିଁ। ମୁଁ ସାଧୁ ଛୁଆ, ମୁଁ କରିକି ମୋ କାମ ଯିବି। ଓଡ଼ିଶାରେ ମୋର ବହୁତ କାମ ଅଛି। ମୁଁ ସତ୍ସଙ୍ଗ କରିକି ସାଧୁ ସଙ୍ଗକୁ ସ୍ଥାନ ଦେଇକି ମୁଁ ମୋର ପଳେଇବି ବୈକୁଣ୍ଠକୁ। ଜୟ ଜଗନ୍ନାଥ।